ଇଣ୍ଡିଆ ଫିଲ୍ଡିଂ ବେଳକୁ ଆମର ବିରାଟ କୋହଲି, ବିରାଟ ସାର୍ ବାଉଣ୍ଡ୍ରିରେ ଛିଡ଼ା ହେଇଥିଲେ। ମୁଁ ତାଙ୍କୁ ଗୋଟେ ହ୍ୟାଣ୍ଡସେକ୍ ମାଗିଲି, ସିଏ ହଁ ମାରିକି ଗୋଟେ ହ୍ୟାଣ୍ଡସେକ୍ ଦେଇଦେଲେ ମୋତେ ଆଉ ମୋ ସାଙ୍ଗକୁ ସାଇ ଅମନ।
ହ୍ୟାଣ୍ଡସେକ୍ ଦେଲେ, ହ୍ୟାଣ୍ଡସେକ୍ କଲେ।
ତାପରେ ହଁ, ଆଗ ମ୍ୟାଚ୍ ଯେତେବେଳେ ଷ୍ଟାର୍ଟ ହେଲା, ମୁଁ ହାର୍ଦ୍ଦିକ ସାର୍କୁ ବହୁତ ଥର ଡାକିଲି, ସେ ଶୁଣିଲେନି। ମୁଁ ହାର୍ଦ୍ଦିକ ସାର୍କୁ ଲାଷ୍ଟକୁ ଥରେ ଲାଷ୍ଟ ଟ୍ରାଏରେ ଡାକିଲି, ସିଏ ଶୁଣିକି ହାଇ କଲେ। ତାପରେ 2-3 ଓଭର ପରେ ସିଏ ମିଡ୍ ଅନ୍ ପଟେ ସିଗ୍ନେଚର୍ ଦେଉଥିଲେ। ମୁଁ ମୋ ଟୋପି ନେଇକି ଦୌଡ଼ିଲି, ଆମ ଟୋପିରେ ସିଏ ସାଇନ୍ କରିଦେଲେ। ଆମକୁ ମାର୍କର ଆଲାଉ ନଥିଲା, କିନ୍ତୁ ଯେଉଁମାନେ ଫ୍ୟାନ୍ ସବୁ ବସିଥିଲେ କ୍ରାଉଡ଼ରେ, ତାଙ୍କ ଭିତରୁ ଏକ ଫ୍ୟାନ୍ ସେ ମାର୍କର ଫୋପାଡ଼ି ଦେଲେ, ହାର୍ଦ୍ଦିକ ସାର୍ଙ୍କ ହାତରେ ଗଲା, ସେ ସିଗ୍ନେଚର୍ କଲେ। ବାକି ସମସ୍ତ ଟୋପିରେ ID କାର୍ଡ଼ରେ ସିଗ୍ନେଚର୍ କରିଥିଲେ। ତାପରେ ଆମର ଜାଡ଼େଜାର ଓଭରରେ ଆମର ବିରାଟ କୋହଲି ଗୋଟେ ଯେଉଁ ବିରାଟ ସାର୍ ବାଉଣ୍ଡ୍ରି ଫିଲ୍ଡିଂ ହେଇଥିଲେ। ମୁଁ ବିରାଟ ସାର୍ଙ୍କୁ କହିଲି, "Sir, I am RCB fan, can you give me handshake?" ସେ ହଁ ମାରିକି ମୋତେ ଦେଇଦେଲେ ଆଉ ମୋ ସାଙ୍ଗ ସାଇ ଅମନକୁ। ତାପରେ ଅନ୍ତିମ 3 ଓଭରରେ ଶୁଭମନ ଗିଲ୍ ବାଉଣ୍ଡ୍ରିରେ ଯାଇଥିଲେ। ତାଙ୍କ ସହିତ ମୁଁ କଥା ହେଉଥିଲି ପ୍ରତି ବଲ୍ରେ। ଫାଷ୍ଟ ଦୁଇଟା ବଲ୍ ତ ମୋର ଟାଇମିଂ ଗଲତ ହେଉଥିଲା, ନହେଲେ ଆମର ବୋଲର ରନ୍ ଅପ୍ରେ ପଳାଉଥିଲା, ସେତେବେଳେ ଡାକେ, ସେ ଶୁଣନ୍ତିନି। ଲେକିନ୍ ତାପରେ ଗୋଟେ ଚୌକା ଗଲା, ତା ଦେହରେ ଗୋଟେ ମୌକା ମିଳିଲା କି ଗୋଟେ କଥା ହେବା ପାଇଁ ଶୁଭମନ ଗିଲ୍ ସହିତ।
କା ସହିତ?
ତାପରେ ଶୁଭମନ ଗିଲ୍ ସହିତ କଥା ହେଲୁ, ପଚାରିଲି କି इस बार का IPL जीतेगा तो? ସେ ହସିକି କହିଲା ହଁ। ତାପରେ ଆଉ ଗୋଟେ ଚୌକା ଗଲା, ମୁଁ ପଚାରିଲି, ସେ ମିଡ୍ ଅଫ୍ରେ ଠିଆ ହେଇଥିଲେ, ମୁଁ ମିଡ୍ ଅଫ୍ରେ ବଲ୍ ବୟ ଥିଲି। ଗୋଟେ ଚୌକା ମାରିଲା ପରେ ମୁଁ ପଚାରିଲି ଶୁଭମନ ଗିଲ୍କୁ, इस तरफ मिड ऑन में जो मिड ऑफ में बॉल आने का चांस है? शुभमन गिल, शुभमन सर କହିଲେ बहुत कम चांसेस है। ତାପରେ ଓଭର ସରିଲା, ଇଣ୍ଡିଆର ଫିଲ୍ଡିଂ ବି ସରିଲା, ଆଉ ସେଇଟା ସେଇ ଦିନଟା ମୋର ବେଷ୍ଟ ଦିନ ହେଇଗଲା।
ତମେ କଣ ବିରାଟ ହାର୍ଦ୍ଦିକ ଫ୍ୟାନ୍?
ବିରାଟ RCB fan. ମୁଁ ଜାଣିଛି ଯେ ବିରାଟ ଯେଉଁ RCB ଆମର ଗୋଟେ ଟ୍ରଫି ଜିତିନି, କିନ୍ତୁ ମୁଁ ତାଙ୍କୁ ଭଲ ପାଏ ଟିମ୍ଟାକୁ। ତା ଦେହରେ ବିରାଟ କୋହଲି ଅଛନ୍ତି, ଫାଫ ଡୁପ୍ଲେସିସ୍ CSKରେ ଥିଲେ, RCB ପଳେଇଲେ, ଟିମ୍ଟା ଟିକେ ଷ୍ଟ୍ରଙ୍ଗ ହେଇଗଲା।